ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ ମୁଁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ମୋର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରେ। ଆପଣମାନେ ବାଇବେଲ ସମ୍ବନ୍ଧୀୟ ଜ୍ଞାନକୁ ବୃଦ୍ଧି କରିବା ନିମନ୍ତେ ମନୋଯୋଗୀ ହୋଇ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ଧନ୍ୟବାଦ ଜଣାଏ। ଅନୁରୋଧ କରେ, ଆପଣମାନଙ୍କ ସନ୍ତାନମାନଙ୍କୁ, ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, କାରଣ ଯାହାଦ୍ୱାରା ସେମାନଙ୍କର ମଧ୍ୟ ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ, ତାହା ଥିଲା, ମହନୟିମ ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଦଳ। ଦୁଇ ଦଳ। ଆଦି ପୁସ୍ତକ 32 ପର୍ବ ତାର 2 ପଦରେ ଆପଣ ଉତ୍ତରଟି ପାଇପାରିବେ। ଆଜିର ଦିବସ ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ନାମର ଅର୍ଥ ପରମେଶ୍ୱରଙ୍କ ମୁଖ? କେଉଁ ନାମର ଅର୍ଥ ପରମେଶ୍ୱରଙ୍କର ମୁଖ? ଆପଣମାନଙ୍କର ଉତ୍ତରଟି ଆମମାନଙ୍କର କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ବିଶେଷରେ ଅନୁରୋଧ କରେ, ଆପଣମାନେ ଆପଣଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନେ ପଠାଇବେ, ତତ୍ସହିତ ସେମାନେ ଲେଖି ରଖିବେ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ, ପରବର୍ତ୍ତୀ ସମୟରେ ସେମାନଙ୍କ କାର୍ଯ୍ୟରେ ମଧ୍ୟ ଆସିବ। ବର୍ତ୍ତମାନ ଆମେ ଆଦି ପୁସ୍ତକ କରୁଅଛୁ, ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଉପରେ ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।